ଓଡ଼ିଶା ଭଳି ଗୋଟେ ହିନ୍ଦୁ ସଂସ୍କୃତିର ଭରପୁର ରାଜ୍ୟରେ ଯଦି ପ୍ରଭୁ ଶ୍ରୀରାମଙ୍କ ଗୀତ ବାଜିଲା, ଏତେ ଅସହିଷ୍ଣୁତା କାହିଁକି? ହୀନ ରାଜନୀତି ପାଇଁ ଏବଂ ବିଭିନ୍ନ ଦଳର ରାଜନେତା ତାଙ୍କ ଭୋଟ ବ୍ୟାଙ୍କ ପାଇଁ ଏହି ଘଟଣା ଘଟାଇଛନ୍ତି। ସ୍ଥିତି ଦଙ୍ଗା ପରିସ୍ଥିତି ଆଡ଼କୁ ଯାଇଛି। କିନ୍ତୁ ନିବେଦନ ରହିବ ସମସ୍ତଙ୍କୁ, ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ସରକାରଙ୍କୁ, ପୋଲିସ ପ୍ରଶାସନକୁ ଯେ ଯଥାଶୀଘ୍ର କଟକର ଶାନ୍ତି ଫେରାଇ ଆଣନ୍ତୁ। କିନ୍ତୁ ଯେଉଁମାନେ ବି ଏହି ଘଟଣାରେ ସମ୍ପୃକ୍ତି ଅଛନ୍ତି, ଏଇଟା ତ ସାଙ୍ଗେ ସାଙ୍ଗେ ୫ ମିନିଟର ଘଟଣା ନୁହଁ, ଯୋଜନାବଦ୍ଧ ଭାବରେ ସୁଚିନ୍ତିତ ଯୋଜନା ଅନୁଯାୟୀ ଦଙ୍ଗା ପରିସ୍ଥିତି ସୃଷ୍ଟି କରିବା ପାଇଁ ଏପରି ଘଟଣା ଘଟାଯାଇଥିଲା ଏବଂ ପୂର୍ବ ପ୍ରସ୍ତୁତି ଅନୁଯାୟୀ ସେମାନେ ଟେକା, କାଚ ବୋତଲ, ବନ୍ଧୁକ, ଖଣ୍ଡା ସବୁ ଜିନିଷ ହାତରେ ରଖି ପ୍ରସ୍ତୁତି ସହିତ ସେମାନେ ଅପେକ୍ଷା କରିଥିଲେ। ଯେତେବେଳେ ଶୋଭାଯାତ୍ରା ଅତିକ୍ରମ କରୁଥିଲା ଏବଂ ପ୍ରଭୁ ଶ୍ରୀରାମଙ୍କ ଗୀତ ଯେତେବେଳେ ସେଇ ଜାଗାରେ ବାଜିଲା, ସେଇ ସମୟରେ ସେମାନେ ଟେକା ଫିଙ୍ଗିବା ଆରମ୍ଭ କରିଥିଲେ। ପ୍ରଶ୍ନ ଉଠୁଛି, ଭାରତବର୍ଷ ଭଳି ଗୋଟେ ହିନ୍ଦୁ ବହୁଳ ରାଷ୍ଟ୍ରରେ, ଓଡ଼ିଶା ଭଳି ଗୋଟେ ହିନ୍ଦୁ ସଂସ୍କୃତିର ଭରପୁର ରାଜ୍ୟରେ ଯଦି ପ୍ରଭୁ ଶ୍ରୀରାମଙ୍କ ଗୀତ ବାଜିଲା, ଏତେ ଅସହିଷ୍ଣୁତା କାହିଁକି? ତ କେଉଁ ଜାଗାରେ ବାଜିବ? ହିନ୍ଦୁ ସଂସ୍କୃତିରେ, ହିନ୍ଦୁ ପରମ୍ପରାରେ ହିନ୍ଦୁ ଗୀତ ବାଜିଲା ଯଦି, କ'ଣ ଏତେ ବଡ଼ ଭୁଲ ହେଇଗଲା ଯେଉଁଥିପାଇଁ କି ଏତେ ଅସହିଷ୍ଣୁତା ସୃଷ୍ଟି କରାଗଲା ଏବଂ ସେଇଠି ଟେକା ମାଡ଼ କରାଗଲା? ଏଇଟା ଗୋଟିଏ ୫ ମିନିଟର ଘଟଣା ନୁହଁ ଆଜ୍ଞା। ଏଇଠି ପୂର୍ବରୁ ପ୍ରସ୍ତୁତି ଅନୁଯାୟୀ ଟେକା ଏବଂ କାଚ ବୋତଲ ଏବଂ ଖଣ୍ଡା, ଭୁଜାଲି, ବନ୍ଧୁକ ପ୍ରସ୍ତୁତି ଅନୁଯାୟୀ ରଖାଯାଇଥିଲା ହିନ୍ଦୁଙ୍କ ଉପରେ ଆକ୍ରମଣ ପାଇଁ।
ପ୍ରତିବର୍ଷ କିନ୍ତୁ ଠିକ ଠାକରେ ପୂଜା ହଉଥିଲା, ଏ ବର୍ଷ କାହିଁକି ଏମିତି ଘଟିଛି?
ଦେଖନ୍ତୁ, ସେଇ କଥା ମୁଁ ପୂର୍ବରୁ କହିସାରିଛି। ପ୍ରତିବର୍ଷ ପୂଜା ହେଉଥିଲା, ହେଉନଥିଲା। 1992 ମସିହାରେ ମଧ୍ୟ ହେଇଥିଲା ଆଜ୍ଞା। 32 ବର୍ଷ ପୂର୍ବରୁ ମଧ୍ୟ ଏଇ ଘଟଣା ସେଠି ହେଇଥିଲା, କଟକ ସହରରେ ହେଇଥିଲା। 32 ବର୍ଷ ପରେ ତାର ପୁନରାବୃତ୍ତି ହେଲା। ତାର ଗୋଟିଏ ମାତ୍ର ଅସହିଷ୍ଣୁତା ହୀନ ରାଜନୀତି। ହୀନ ରାଜନୀତି ପାଇଁ ଏବଂ ବିଭିନ୍ନ ଦଳର ରାଜନେତା ତାଙ୍କ ଭୋଟ ବ୍ୟାଙ୍କ ପାଇଁ ଏହି ଘଟଣା ଘଟାଇଛନ୍ତି। ଏବେ ମଧ୍ୟ କହୁଛି, ଆପଣ ଦେଖିଥିବେ, ଯଦି କଟକରେ ଯେଉଁ ଘଟଣାଟି ଘଟିଗଲା, ସେଠିକାର ଯଦି ସ୍ଥାନୀୟ ବିଧାୟିକା ପ୍ରଥମ ଦିନରୁ ଚେଷ୍ଟା କରିଥାନ୍ତେ, ତାହେଲେ ଘଟଣା ଏତେ ବଡ଼ ଆକାରରେ, ଏତେ ଦଙ୍ଗା ପରିସ୍ଥିତିକୁ ଯାଇନଥାନ୍ତା। ସେ ଯଦି ଚାହିଁଥାନ୍ତେ, ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ ନିୟନ୍ତ୍ରଣ, କଟକ ସହରକୁ ଶାନ୍ତିରେ ରଖିବା ପାଇଁ ନିୟନ୍ତ୍ରଣ କରିପାରିଥାନ୍ତେ। କିନ୍ତୁ ସେ ହଜିଗଲେ ଆଜ୍ଞା। ଦୀର୍ଘ 3 ଦିନ ସେ ହଜିଗଲେ। 3 ଦିନ ପରେ ସେ ମିଡ଼ିଆ ସାମ୍ନାକୁ ଆସି ଭୁଲ ବୟାନବାଜି କରୁଛନ୍ତି, ଯଦ୍ୱାରା କି ପରିସ୍ଥିତି ଆହୁରି ଅସମ୍ଭାଳ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।